ମଙ୍ଗୁଳାର ଭାଗ୍ୟ।
ଆକ୍ଚୁଆଲି ମୋତେ ଆରାଧ୍ୟାକୁ ରୁମ୍ ଦରକାର, କାରଣ ସେଥିପାଇଁ ମୁଁ ଟିକେ ପରମିସନ୍ ନେବାକୁ ଆସିଥିଲି। ମୋତେ ସେଇ ରୁମ୍ରେ ଜିମ୍ ବନେଇବାର ଅଛି, ଆଉ ଜିମ୍ ପାଇଁ ସବୁକିଛି ଜିନିଷପତ୍ର ମୋତେ ଅର୍ଡ଼ର ବି କରିବାର ଅଛି।
ଇରା, ତୁ ଘରେ ଜିମ୍ ବନେଇବାକୁ ଚାହୁଁଛୁ, ଏଇଟା ତ ବହୁତ ଭଲ କଥା। କିନ୍ତୁ ମୁଁ ସେ ରୁମ୍ଟା ଆନିକୁ ଦେଇଦେଇଛି ରହିବା ପାଇଁ। ତୁ ଆଉ କେଉଁ ରୁମ୍ରେ ଜିମ୍ ବନେଇନେ ନା।
ପ୍ରଥମ କଥା ହେଲା, ମୁଁ ଆପଣଙ୍କ ସାଙ୍ଗରେ ନୁହଁ, ମୁଁ ମୋ ଶାଶୁଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି। ଆଉ ଦ୍ୱିତୀୟ କଥା ହେଲା, ମୋତେ ସେ ରୁମ୍ ଦରକାର, ଆଉ ଆପଣ ଆନିକୁ ସେ ରୁମ୍ରୁ ହଟାନ୍ତୁ।
ଦେଖ ମା, ସେ ରୁମ୍ଟା ଆନି ପାଇଁ ଠିକ୍ ହେବ। ଆଉ ଏମିତିରେ ବି ମୁଁ ସେ ରୁମ୍ଟା ତାକୁ ଦେଇଦେଇଛି, ଆଉ ସେଠୁ ତାକୁ ବାହାର କରିବାଟା ଠିକ୍ ଲାଗିବନି।
ଠିକ୍ ଲାଗିବନି ମାନେ? କାହିଁକି ଠିକ୍ ଲାଗିବନି? କିଏ ସିଏ ଏ ଘରେ? ଗୋଟେ ନର୍ସ। ଗୋଟେ ନର୍ସ ପାଇଁ ଆପଣ ଏ ଘରର ବୋହୂକୁ ରୁମ୍ ପାଇଁ ମନା କରିଦେଉଛନ୍ତି? ମୁଁ ଆପଣଙ୍କ କଥା କାହିଁକି ମାନିବି? ମୁଁ ମୋ ଶାଶୁଙ୍କୁ ପଚାରୁଛି, ସିଏ ଯାହା କହିବେ କୁହନ୍ତୁ।
ଦେଖ ଇରା, ଅରୁନ୍ଧତୀ ଠିକ୍ କହୁଛି। ଆମେ ନା ତୋତେ ତାଠୁ ଆହୁରି ବଡ଼ ଆଉ ଭଲ ରୁମ୍ଟେ ଦେଇଦେବୁ।
ନାଇଁ, ମତେ ସେଇ ରୁମ୍ ଦରକାର। ଯେତେ ଶୀଘ୍ର ପାରୁଛନ୍ତି ସେ ରୁମ୍ ଖାଲି କରନ୍ତୁ, ବାସ୍।
ଆଣ୍ଟି, ଆପଣ ତାଙ୍କୁ ସେଇ ରୁମ୍ଟା ଦେଇଦିଅନ୍ତୁ। ମୋ ପାଇଁ କାହିଁକି ସେ ମନ ଦୁଃଖ କରିବେ?
ଆରେ ନାଇଁ ନାଇଁ ନାଇଁ, ମୁଁ ଏଇଟାକୁ ବୁଝେଇଦେବି। ତୁ ସେ ରୁମ୍ରେ ରହ, କାହିଁକି ନା ତୋର ସେ ରୁମ୍ଟା ଅନୁରାଗର ରୁମ୍କୁ ଲାଗିକି ଅଛି ନା, ସେଥିପାଇଁ।
କ'ଣ ହେଇଛି ମାମା?
ଆରେ ନାଇଁ ନାଇଁ, ସେମିତି କିଛି ହେଇନି। ସେ ଇରା ଆସିକି ଜିଦି କରୁଛି ଆରାଧ୍ୟା ରୁମ୍ରୁ ଆନିକୁ ବାହାର କରିକି ତାକୁ ସେ ରୁମ୍ଟା ଦେବା ପାଇଁ, କାହିଁକି ନା ସେ ସେ ରୁମ୍ରେ ଜିମ୍ କରିବ। ତୁ କହିଲୁ ବାବା, ଏ କଥାଟା କ'ଣ ଠିକ୍ ହେବ କି? ଇରା ଏମିତି କ'ଣ ପାଇଁ ଜିଦ୍ କରୁଛି?
ଆନି, ଇରା ଯଦି ଏମିତି କହିଛନ୍ତି, I am extremely sorry. ମାମା, ମୁଁ ଇରାଙ୍କ ସହିତ କଥା ହେଉଛି।
What type family! ସବୁବେଳେ ସାନ ମା, ସାନ ମା, ସାନ ମା, ସବୁ କଥାରେ ସାନ ମାଙ୍କୁ ପଚାର। ସାନ ମା ଯାହା କହିବେ ସେଇଆ ହବ। ସିଏ ପରମିସନ୍ ଦେବେ ତେବେ ସବୁ କାମ ହବ। ଆଉ ଏଥର ଯାହା ହେଲା, ଲିମିଟ୍ କ୍ରସ୍ କରିଗଲା। ଗୋଟେ ଛୋଟିଆ ଡିମାଣ୍ଡଟେ ଥିଲା, ସେଟା ବି ମୋର ପୂରଣ ହେଇପାରିଲାନି। ଲିସନ୍, ତମ ମମ୍ ଯଦି ଆରାଧ୍ୟା ରୁମ୍ ବାବଦକୁ ମୋ ସାଙ୍ଗରେ କଥା ହେବା ପାଇଁ ପଠେଇଛନ୍ତି, ତାହେଲେ ମୋ ଡିସିସନ୍ ଚେଞ୍ଜ ହବନି, ଏଇଟା ଜାଣିଥାଅ।
ଏବେ ଇରା ସାଙ୍ଗରେ ଆର୍ଗୁମେଣ୍ଟ କରିବାଠୁ ଇମ୍ପୋର୍ଟାଣ୍ଟ ହେଲା ଅନୁରାଗର କଣ୍ଡିସନ୍ ଆଉ ଏ ଘରର ସିଚୁଏସନ୍। ତେଣୁ ବେଟର୍ ହେବ ଇରାକୁ ବୁଝେଇବାକୁ ପଡ଼ିବ। ରାଗିଲେ ଚଳିବନି। ନାଇଁ ରୁଦ୍ର, ଜମା ରାଗେନା। I have to pampering her.
ଯାହା କହିଲି ଶୁଣି ପାରିଲ ନା ମତେ ଶୁଣିକି ଇଗ୍ନୋର କରୁଛ?
What happened, Ira? ନାଇଁ, ମୁଁ ଟିକେ ଅନ୍ୟମନସ୍କ ଥିଲି। କିଛି କହୁଥିଲ ତମେ? କ'ଣ ହେଇଛି, କ'ଣ ହେଇଛି ମୋତେ କହୁନ, କୁହ କୁହ।
ମତେ କୁହ, ମୁଁ ଏ ଘରେ କିଏ?
ଆରେ ତମେ ଏ ଘରର ବୋହୂ।
ଆନି କିଏ?
ଆନି, ଆରେ ସିଏ ଗୋଟେ ନର୍ସ, ଯିଏ ଆମ ଅନୁରାଗର କେୟାର ନେବା ପାଇଁ ଆସି, ସେଇ ଆନି ତ? ହଁ, ସେ ତ ନର୍ସ।
ତାହେଲେ ଡାର୍ଲିଂ, ମତେ କୁହ, ଇମ୍ପୋର୍ଟାଣ୍ଟ କିଏ, ମୁଁ ନା ସେ ନର୍ସ?
ଅବଭିୟସଲି ତମେ।
ନୋ, ସେ ନର୍ସ।
ମୁଁ ଯେତେବେଳେ ସେ ରୁମ୍କୁ ଜିମ୍ ବନେଇବାକୁ କହିଲି, ତମ ସାନ ମା କହିଲେ ମୁଁ ସେଇ ରୁମ୍କୁ ଆନିକୁ ଦେଇଛି।
ଓହ, ଏଇ କଥା। ଡିଅର୍, ମୁଁ ଗୋଟେ କଥା ପଚାରିବି, ପ୍ଲିଜ୍ don't mind ନା, ଜମା ରାଗିବନି, ଓକେ? ଆଚ୍ଛା, ଜିମ୍ ପାଇଁ ତମକୁ ସେ ରୁମ୍ କ'ଣ ପାଇଁ ଦରକାର? ତମେ ଜାଣିଛ ସେ ରୁମ୍ରେ ଡାଇରେକ୍ଟ ସନଲାଇଟ୍ ପଡ଼େ। ତମେ ତ ଏକଥା ଭଲ ଭାବରେ ଜାଣିଛ, ସନଲାଇଟ୍କୁ ଗଲେ ତମ ସ୍କିନ୍ ପ୍ରୋବ୍ଲେମ୍ ହୁଏ, ହଁ, ରିଙ୍କଲ୍ସ ହେଇଯିବ ମୁହଁରେ। ଦେଖ, ତମେ ଯଦି କହିବ ସେ ରୁମ୍ଟା ମୁଁ ଦେଇଦେବି ତମକୁ, ମୁଁ କହିବି ସାନ ମା ନାଇଁ, ଆମ ଇରାକୁ ସେ ରୁମ୍ଟା ଦିଆଯାଉ, କିନ୍ତୁ ମୁହଁ ସ୍କିନ୍ ପ୍ରୋବ୍ଲେମ୍ ବାହାରିବ। ଭାବ, ଭାବ ଟିକେ, ମାନେ ଡିପଲି ଭାବ।
No, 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 ମୋ ସ୍କିନ୍କୁ ନେଇକି ମୁଁ କମ୍ପ୍ରମାଇଜ୍ କରିପାରିବିନି।
ହଁ,
ମୋତେ ସେ ରୁମ୍ ଦରକାର ନାହିଁ, ଦରକାର ନାହିଁ ରୁଦ୍ର, ନୋ।
Are you sure?
ହଁ, ଫାଇନାଲ 100%।
ନା ନା, ସେମିତି ଗଲେ କେମିତି ହେବ? ତମେ ଆଉ ଟିକେ ଭାବ, ନହେଲେ ପୁଣି ପଛରେ ମୋତେ କହିବ ମୁଁ କି ଘର ଲୋକ ତମକୁ ଇମ୍ପୋର୍ଟାନ୍ସ ଦେଉନାହାନ୍ତି।
ଭାବି ସାରିଛି ଡାର୍ଲିଂ, ବହୁତ ଭଲ ଭାବରେ ଭାବି ସାରିଛି। ମୋତେ ସେ ରୁମ୍ ଦରକାର ନାହିଁ, ଦରକାର ନାହିଁ darling.
Okay, good girl. ଏଇ, ତମେ ଗୋଟେ କାମ କର, ଯା ଫ୍ରେଶ୍ ହେଇଯିବ। ଫ୍ରେଶ୍ ହେଲେ ଆମେ ବ୍ରେକଫାଷ୍ଟ ମିଶିକି କରିବା।
ଓକେ,
ଆଚ୍ଛା, ଇରା, skin, skin.
right, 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 right.
ଏଇ, ମୁଁ ତ ଅନୁରାଗ ପାଖକୁ ଦେଖା କରିବାକୁ ଯିବି।
ଦେଖ ରେ ମା, ଅନୁରାଗ ଆଗରୁ ଏଇସବୁ ମେଡ଼ିସିନ ଖାଉଥିଲା।
ଟ୍ରିଟମେଣ୍ଟ ଆଉ ମେଡ଼ିସିନ ସବୁକିଛି ଠିକ୍ ଅଛି, ବାସ୍ ଏବେ ଖାଲି ସିଏ ଖୁସି ରହିବା ଦରକାର।
ତା ଖୁସି ତ ଆରାଧ୍ୟା।
ମୁଁ ବୁଝୁଛି, କିନ୍ତୁ ଏବେ ୟାଙ୍କୁ ତାଙ୍କର ସବୁ ପୁରୁଣା ସ୍ମୃତି ଭୁଲିଯିବା ଦରକାର। ତାଙ୍କ ମନ ଭିତରୁ ଏ ସବୁ କିଛି ବାହାରି ଯିବା ଦରକାର। ଆଣ୍ଟି, ମୁଁ ଏବେ ତାଙ୍କୁ ଚେକ୍ କରିଦିଏ।
ଆରାଧ୍ୟା, ଆରାଧ୍ୟା, ଆରାଧ୍ୟା।
ଅନୁରାଗ,
ଏ ରୁଦ୍ର, ରୁଦ୍ର, ମୁଁ ତୋତେ କହିଥିଲି ନା, କହିଥିଲି ନା ମୋ ଆରାଧ୍ୟା ବଞ୍ଚିଛନ୍ତି ବୋଲି। ଏ ଦେଖ, ଦେଖ ମୋ ଆରାଧ୍ୟାକୁ, ଆରେ ଦେଖ। ଇଏ ତମ ଆଖି।
ଆରେ ଇଏ ଆରାଧ୍ୟା ନୁହନ୍ତି, ଇଏ ଆନି ନର୍ସ, ତୋର କେୟାର ନେବା ପାଇଁ ଏଠିକି ଅଣାଯାଇଛି।
ନାଇଁ ନାଇଁ, ଇଏ ଆନି ନୁହନ୍ତି, ଇଏ ମୋ ଆରାଧ୍ୟା, ମୋ ଆରାଧ୍ୟା ଇଏ।
ଆରେ, ହେଲ୍ଥ କେୟାର ସେଣ୍ଟରର ସିନିୟର ନର୍ସ ଆନି ଡିସୁଜା। ଦେଖୁନୁ, ତାଙ୍କ ଆଖିକି ଦେଖ, ଆଖି ନୀଳ ଦେଖାଯାଉଥିବ।
ନାଇଁ ରୁଦ୍ର, ମୁଁ ମୋଟେ ମାନିବିନି। ଆରେ, ତାଙ୍କ ଆଖିର ରଙ୍ଗ ବଦଳି ଯାଇଛି ବୋଲି ସେ ମୋ ଆରାଧ୍ୟା ନୁହନ୍ତି ନା, ସେ ମୋରି ଆରାଧ୍ୟା। ତୁ ବୁଝୁନୁ କାହିଁକି? ଆରେ, ବୁଝିବାକୁ ଚେଷ୍ଟା କର। ଆରେ, ଏମିତିରେ ବି ମୋ ଆରାଧ୍ୟା ଯଦି ଆଉ କୋଉଠି ଥାନ୍ତି ତାହେଲେ ମୋତେ ଫିଲ୍ ହୁଏ, ଆଉ ଇଏ ତ ମୋ ସାମ୍ନାରେ ଅଛନ୍ତି। ଆରେ ତୁ ଅମା, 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 ସେ ଆନି ନୁହଁ, ସେ ମୋ ଆରାଧ୍ୟା। ତମେ ବୁଝିବାକୁ କେହି ଚେଷ୍ଟା କରୁନ କ'ଣ ପାଇଁ? ଏଇ ରୁଦ୍ର, ରୁଦ୍ର, ଦେଖ ଦେଖ, ଇଏ ହେଉଛନ୍ତି ମୋ ଆରାଧ୍ୟା। ଆରେ ତମେ ବୁଝୁନ କ'ଣ ପାଇଁ? ଆରେ, ଇଏ ହେଉଛନ୍ତି ପ୍ରକୃତରେ ମୋ ଆରାଧ୍ୟା, ମୋ ଆରାଧ୍ୟା ଇଏ।
ଅନୁରାଗ, ମୋତେ ବି ସେମିତି ଲାଗୁଥିଲା, କିନ୍ତୁ ଇଏ ଆରାଧ୍ୟା ନୁହଁ, ଇଏ ଆନି।
ନାଇଁ ମାମା, ଇଏ ଆନି ନୁହନ୍ତି, ଇଏ ଆରାଧ୍ୟା। ଏଇ, ତମେ ମୋ ଆରାଧ୍ୟା ନା? ହଁ, କୁହ, ତମେ ମୋ ଆରାଧ୍ୟା ନା? ଆରେ, କହୁନ କାହିଁ କିଛି, କୁହ।
ନାଇଁ ମିଷ୍ଟର ଅନୁରାଗ, ମୁଁ ଆନି। ଛାଡ଼ ସେ, ତମର ବ୍ରେକଫାଷ୍ଟ ଆଉ ମେଡ଼ିସିନର ଟାଇମ୍ ହେଇଗଲାଣି, ତମେ ଫ୍ରେଶ୍ ହେଇଯାଅ। ଆଣ୍ଟି, ଆପଣ ମୋ ସହିତ ଚାଲନ୍ତୁ, ମୁଁ ଆଙ୍କର ଡାଏଟ୍ ଚାର୍ଟଟା ବନଉଛି, ଚାଲନ୍ତୁ।
ଏତେ ରାଗିବା ଭଲ ନୁହଁ, ମାନିଯାଅ କହୁଛେ, ମାନିଯାଅ। ନହେଲେ ମୁଁ ଯଦି ରାଗିଯାଏ ତାହେଲେ।
ମିଷ୍ଟର ଅନୁରାଗ, ରାଗିବା ସ୍ୱାସ୍ଥ୍ୟ ପକ୍ଷେ ଜମା ବି ଭଲ କଥା ନୁହଁ।
ଆରେ, କ'ଣ ମିଷ୍ଟର ଅନୁରାଗ ମିଷ୍ଟର ଅନୁରାଗ ହଉଛ? ହଁ, ତମେ ଜାଣିପାରୁନ? ଆରେ, ମୁଁ ତମ ଅନୁରାଗ, ତମେ ବୁଝିପାରୁନ? ଆଉ ଏସବୁ ନାଟକ କ'ଣ ଚଲାଉଛ ମୋ ସହିତ?
ମିଷ୍ଟର ଅନୁରାଗ, ମୁଁ ଆନି, ତମର ନର୍ସ, ଆଉ ତମେ ଯଦି ମୋ ସହିତ ଏମିତି ବିହେଭ୍ କରିବ ତାହେଲେ ମୁଁ ଏଇ ସାଙ୍ଗେ ସାଙ୍ଗେ ଏଠୁ ଚାଲିଯିବି।
ନାଇଁ ନାଇଁ ନାଇଁ, ତମେ ଚାଲିଯାଅନି, ତମେ ଚାଲିଯାଅନି। ତମେ ଏଠୁ ଚାଲିଗଲେ ମୁଁ ବଞ୍ଚିପାରିବିନି, ବଞ୍ଚିପାରିବିନି ମୁଁ।
ତାହେଲେ ମୁଁ ଯାହା କହୁଛି ସେଇଆ କର, ଯାଇକି ଯଦି ଫ୍ରେଶ୍ ହୁଅ, ମୁଁ ତମର ବ୍ରେକଫାଷ୍ଟ ନେଇକି ଆସୁଛି।
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ଫ୍ରେଶ୍ ହେଇକି ଆସୁଛି, ହେଲେ ତମେ କୁଆଡ଼େ ଯିବନି।
ଓକେ ଆଣ୍ଟି, ଚାଲନ୍ତୁ, ମୋତେ କିଚେନକୁ ନେଇକି ଚାଲନ୍ତୁ।
ହେଇ କାୟରା, ମୋ ପାଇଁ ଟିକେ ଗ୍ରୀନ୍ ଟି ବନେଇଦବ?
ମହାରାଣୀଟା ତ। ଏନିୱେଜ, ଏବେ ମତେ ଇଏ ଦରକାର। ଜିମ୍ ଘଟଣାଟା ସର୍ଟ ଆଉଟ୍ ହେଲା?
ହଁ, ସର୍ଟ ଆଉଟ୍ ହେଇଗଲା। ରୁଦ୍ର କହିଲେ ସେ ବୁଝିବେ।
ୟା ମାନେ ଇରାକୁ ଆରାଧ୍ୟା ରୁମ୍ ପାଇଁ ଭଡ଼କେଇବା କିଛି କାମ ଦେଲାନି। ମତେ ଆଉ କିଛି ଖେଳ ଖେଳିବାକୁ ପଡ଼ିବ।
ଆଣ୍ଟି, ମୁଁ ଅନୁରାଗଙ୍କ ପାଇଁ ଯେଉଁ ଡାଏଟ୍ କଥା କହିଥିଲି ସେ ସବୁ ଜିନିଷ କିଚେନରେ ଅଛି ତ?
ହଁ, ଦେଖ ନା, ଏଠି ତୋର ଯାହା ଯାହା ଦରକାର ଏଠି ଅଛି, ଦେଖିଦେ, ହବ ନା?
ଆଣ୍ଟି, ଅନୁରାଗଙ୍କ ପାଇଁ ଖାଇବା ଇଏ ବନେଇବେ ନା କ'ଣ?
ହଁ, ଆନି ବନେଇବ।
ମୁଁ ଅଛି ନା, ମୁଁ ସବୁ ରାନ୍ଧିଦେବି। ଆପଣ ମତେ କୁହନ୍ତୁ ସେ କ'ଣ ଖାଇବେ, ମତେ କୁହନ୍ତୁ।
ନାଇଁ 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 କାୟରା, ତୁ ଜମା ମୁଣ୍ଡ ଖେଳାନା, ଆନି ଅଛି ନା। ଆଉ ଏମିତିରେ ବି ଅନୁରାଗ କେତେବେଳେ କ'ଣ ଖାଇବ ସେ କଥା ଆନି ବୁଝିବ ନା।
ଆଣ୍ଟି, ମୁଁ କ'ଣ ପାଇଁ କହିଲି ଆପଣ ବୁଝିପାରିଲେନି। କୋଉ ବାହାର ଲୋକ ଆସି କିଚେନରେ ପଶିବା ଜେଜେମାଙ୍କୁ ଭଲ ଲାଗେନି, ସେ ମନା କରନ୍ତି। ପୁଣି କୋଉ ଅଲଗା ରିଲିଜିୟନର ଲୋକ ରୋଷେଇ ଘରେ ପଶି ରୋଷେଇ କରିବ, ଜେଜେମାଙ୍କୁ ଖରାପ ଲାଗିବନି?
ଆଣ୍ଟି, ଯଦି ସେମିତି କିଛି ଅଛି ତାହେଲେ ଆପଣ ଆଗ ଜେଜେମାଙ୍କ ସହିତ କଥା ହେଇଯାଆନ୍ତୁ।
ନାଇଁ ନାଇଁ, ମାଆଙ୍କୁ ପଚାରିବା କିଛି ଦରକାର ନାହିଁ, କାରଣ ତାଙ୍କର ମୋ ନିଷ୍ପତ୍ତି ଉପରେ ପୁରା ଭରସା ଥାଏ, ଆଉ ସେ କେବେ ବି ମୋତେ ମନା କରିବେନି। ଏମିତିରେ ବି ମା ହୁଅନ୍ତୁ କି ଘରର ଅନ୍ୟ କେହି ହୁଅନ୍ତୁ, ଆମେ କେବଳ ଗୋଟିଏ ଧର୍ମକୁ ବିଶ୍ୱାସ କରୁ, ଆଉ ସେଇଟା ହେଉଛି ମାନବିକତା। ଆମେ କୌଣସି ଭେଦଭାବ ଦେଖୁନା। ଆନି, ତୁ ଯା ରାନ୍ଧ।
ଦେଖିଲ ତ, ଗୋଟେ ଆଉଟସାଇଡର ପାଇଁ ସେ ମୋତେ ମନା କରିଦେଲେ, ଆଗକୁ ବି ତମକୁ ମନା କରିଦେବେ।
ଅନୁରାଗ, ମୁଁ ତୋ କଥା ବୁଝିପାରୁଛି, ତୁ ସତଟା ଜମା ଆକ୍ସେପ୍ଟ କରୁନୁ। ଆରେ ସେ ଆରାଧ୍ୟା ନୁହନ୍ତି, ସେ ଆନି ଡିସୁଜା। ଆମେ ତାକୁ ରଖିଛୁ କେବଳ ତୋର ସେବା କରିବା ପାଇଁ। ବୁଝ ଟିକେ କଥାଟା।
ଦେଖ ରୁଦ୍ର, ମୁଁ ସତ ମିଛ ବୁଝିପାରେନି, କେବଳ ମୁଁ ଏତିକି ଜାଣିଛି ସେ ହେଉଛନ୍ତି ମୋ ଆରାଧ୍ୟା। ମୁଁ ମୋ ମନ, ମୋ ଅନୁଭବକୁ ବିଶ୍ୱାସ କରେ, ଆଉ ମୁଁ ଯେତିକି ଜାଣିଛି ସେ ହିଁ ଆରାଧ୍ୟା, ଆଉ ଏଇଟା ମୁଁ ପ୍ରମାଣ କରି ଦେଖେଇବି।
ଏ ମୋ ଭାଇ ଶୁଣୁ, ମୋ କଥା ଶୁଣୁ, ତୁ ସେମିତି ଜମା ହ ନା। ତୁ ଯଦି ସେମିତି କିଛି ତା ସାଙ୍ଗରେ କରିବୁ ସେ ନର୍ସ ପଳେଇବ। ଆମେ ବହୁତ କଷ୍ଟରେ ତାକୁ ଆଣିଛୁ ତୋ ସେବା କରିବା ପାଇଁ, ବୁଝୁନୁ କାହିଁକି ତୁ?
ମିଷ୍ଟର ଅନୁରାଗ, ତମର ମେଡ଼ିସିନ ଖାଇବାର ଟାଇମ୍ ହେଇଗଲାଣି। ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କର, ତାପରେ ମୁଁ ତମକୁ ମେଡ଼ିସିନ ଦେବି।
ହଁ, ଖାଇବି ଯେ, କିନ୍ତୁ ଗୋଟେ ସର୍ତ୍ତରେ।
ମାନେ?
ତମେ ମୋତେ ମିଷ୍ଟର ଅନୁରାଗ ଡାକିବନି, ଅନୁରାଗ ଡାକିବ।
ଓକେ, ଆଉ କିଛି ମିଷ୍ଟର I mean Anurag, ଆଉ କିଛି?
ହଁ, ନାଇଁ, ଏବେ ପାଇଁ ଏତିକି।
ଗୁଡ୍, ତାହେଲେ ଏବେ ଡାଲିଆ ଖାଇନିଅ। ଆଉ ସବୁତକ ଖାଇବ।
ଏତେ ଲୁଣିଆ ଦେଖ, ମୋତେ ମିଠା ଦଲିଆ ଭଲ ଲାଗେ, ମୁଁ ଆଉ ଖାଇପାରିବିନି।
ନାଇଁ, ଏବେ ତମେ ମିଠା ଖାଇପାରିବନି, ତମକୁ ଏହା ହିଁ ଖାଇବାକୁ ପଡ଼ିବ।
କିନ୍ତୁ ଇଏ ମୋ ତଣ୍ଟିରେ ପଶୁନି। ଆଉ କିଛି ଦରକାର, ଆଉ କିଛି ଆଣ।
ଅନ୍ୟ କିଛି ବି ନାହିଁ, ତମକୁ ଏଇଟା ହିଁ ଖାଇବାକୁ ପଡ଼ିବ। ଖାଅ।
ଦେଖିଲି ତ ମୁଁ କ'ଣ କହୁଥିଲି? ଇଏ ଆରାଧ୍ୟା ନୁହନ୍ତି, ଆନି ଡିସୁଜା। ଆରାଧ୍ୟା ହେଇଥିଲେ ଦଲିଆ ସାଙ୍ଗେ ସାଙ୍ଗେ ମିଠା କରିକି ନେଇକି ଆସିଥାନ୍ତେ।
ତୁ ଯାହା ବି କହ, ମୁଁ କିନ୍ତୁ ମୋ କଥାରେ ଅଟଳ। ଇଏ ହିଁ ମୋ ଆରାଧ୍ୟା।
ଖାଇଲା ବେଳେ no talking. And Mister Rudra, ତମେ ତାଙ୍କୁ ଖାଇଲା ବେଳେ ଡିଷ୍ଟର୍ବ କରୁଛ?
ହଉ, ସରି, ମୁଁ ଆସୁଛି। ସବୁ ଖାଇବୁ, ସବୁ ସାରିକି ଯିବୁ।
ହାଇ, ନିଅ ଏ ଫ୍ରୁଟ୍ସ ତମ ପାଇଁ।
ଓ thanks. ଏ ଘରେ କେବଳ ତମେ ହିଁ ଅଛ ଯିଏକି ମୋର କେୟାର ନିଅ, ଆଉ ସମସ୍ତେ ତ ଖାଲି ଅନୁରାଗ ଅନୁରାଗ ହଉଛନ୍ତି।
ହଁ, ମୁଁ କ'ଣ ଜାଣିନି କି? ଦେଖୁନ, ଏଠି ଅରୁନ୍ଧତୀ ଆଣ୍ଟି କ'ଣ କଲେ? ବଡ଼ ମା ଓ ଜେଜେମାଙ୍କୁ ନ ଜଣେଇ ସେ ଆନିକୁ ନେଇ ସିଧା କିଚେନକୁ ପଳେଇଲେ। ମୁଁ ବି ତାଙ୍କୁ କହୁଛି, ମୁଁ ଅଛି, ମୁଁ ଅନୁରାଗଙ୍କ ପାଇଁ ରୋଷେଇ କରିଦେବି, ମୁଁ ତାଙ୍କ ଦାୟିତ୍ୱ ନେବି। ସେ ମୋତେ ବି ମନା କରିଦେଲେ।
ହଁ, ଏ କଥା ମୋତେ ବି ଖରାପ ଲାଗିଲା।
ତାହେଲେ ତମେ ସେଠି କହିଥାନ୍ତ, ତମେ ମୁହଁ ଖୋଲିଥାନ୍ତ, ତମେ ଇସ୍ୟୁ କରିଥାନ୍ତ, କାହିଁକି ନା ତମେ ଏ ଘରର ବୋହୂ। ଯିଏ ନାହିଁ ସିଏ ଆସିବ ଆଉ କିଚେନରେ ପଶିଯିବ। ମୁଁ ସେଠି କିଛି କହିଲିନି, ଚୁପ୍ ରହିଲି, କାହିଁକି ନା ମୁଁ ଏ ଘରର ବିଜନେସ୍ ପାର୍ଟନରଙ୍କ ଝିଅ, ମୋର ଅଧିକାର ନାହିଁ। କିନ୍ତୁ ତମର ତ ଅଛି ନା, ତମର କହିବାର ଅଧିକାର ଅଛି। ଆଉ ଯଦି ତମେ ନ କହିବ ତାହେଲେ ତମ ଇମ୍ପୋର୍ଟାନ୍ସ କମିଯିବ।
ତମେ ଠିକ୍ କହିଛ, ମୋତେ ଏ ବିଷୟରେ କହିବା ଦରକାର, ଆଉ ମୁଁ କହିବି, ଆଜି ହିଁ କହିବି।
ଇରା, କ'ଣ କିଛି ଦରକାର ଥିଲା?
ମୋର କିଛି ଦରକାର ହେଲେ ମୁଁ ମୋ ହବି ଆଉ ଶାଶୁମାଙ୍କୁ ମାଗିପାରିବି ସାନମା।
ତାହେଲେ କୁଆଡ଼େ ଆସିଥିଲ?
ଆପଣ ସେ ନର୍ସ ପାଇଁ କାୟରାର ମୁହଁକୁ କାହିଁକି ତଳକୁ କରିଦେଲେ?
ମୁଁ କାହିଁକି କାହା ମୁହଁ ତଳକୁ କରିବି? ମୁଁ ସେୟା କରିଛି ଯେଉଁଟା ମୋ ପୁଅ ପାଇଁ ଜରୁରୀ ଥିଲା। ଆଉ ଏମିତିରେ ବି ସେ ନର୍ସକୁ ମୁଁ ଅନୁରାଗର କେୟାର ନେବା ପାଇଁ ଆଣିଛି। ତା କାମ ସିଏ କରିବ, ଏଇଟା ତା ଡ୍ୟୁଟି, କାୟରାର ନୁହଁ।
ତଥାପି ସେ ନର୍ସ ସାମ୍ନାରେ କାୟରାକୁ ଏମିତି କହିବାର ନଥିଲା ସାନମା।
ଦେଖ ମା, ତୁ ଏ ଘରକୁ ନୂଆ ନୂଆ ଆସିଛୁ, ପୁଣି ବିଦେଶରୁ ଆସିଛୁ, ସେଥିପାଇଁ କହିଦେଉଛି, ଏଠିକାର ବୋହୂମାନେ ଶାଶୁମାନଙ୍କୁ କ'ଣ କରିବା ଦରକାର, କ'ଣ ନ କରିବା ଦରକାର ଶିଖାନ୍ତିନି।
ଓ ରିଅଲି? ତାହେଲେ ଆପଣ ଜେଜେମାଙ୍କ ସାଙ୍ଗରେ କାହିଁକି କଥା ହେଲେନି ଆଉ ନିଜ ଇଚ୍ଛାରେ ଆନିକୁ କିଚେନକୁ ଯିବାକୁ କାହିଁକି ଦେଲେ?
ସେ ପ୍ରଶ୍ନର ଉତ୍ତର ମୁଁ କାୟରାକୁ ଦେଇସାରିଛି। ଆଉ ଥରେ କହିଦେଉଛି, ମୁଁ ମୋ ଶାଶୁ ଆଉ ଯାଆଙ୍କୁ ସମ୍ମାନ ଦେଇ ଭଲ ପାଇ ସେବା କରି ସେମାନଙ୍କର ବିଶ୍ୱାସକୁ ଜିତିଛି ଯେ ମୁଁ ନିଜେ ନିଷ୍ପତ୍ତି ନେଇପାରିବି। ଆଉ ତାଙ୍କର ବି ମୋର ପ୍ରତି ପୁରା ବିଶ୍ୱାସ ଅଛି ଯେ ମୁଁ କୌଣସି ଭୁଲ କାମ କରିବିନି। ଯଦି ତୁମର ବିଶ୍ୱାସ ହେଉନି ତାହେଲେ ଯାଅ ତାଙ୍କୁ ପଚାରିକି ଆସ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।